ଶିବରାତ୍ରି ଉପଲକ୍ଷରେ ଗୋଟେ ଶିବ ଆଉ କୃଷ୍ଣଙ୍କ ଭିତରେ ଗୋଟେ ସୁନ୍ଦର ଷ୍ଟୋରି ମୁଁ ଆପଣଙ୍କୁ କହୁଛି। କୃଷ୍ଣଙ୍କର ଯେତେବେଳେ ରାସଲୀଳା ଚାଲିଥିଲା ବୃନ୍ଦାବନରେ, ଶିବ କୈଳାସରୁ ଆସିଥିଲେ ରାସଲୀଳା ଦେଖିବା ପାଇଁ। ଲଳିତା ବିଶାଖା ତାଙ୍କୁ ଛାଡ଼ିଲେନି, କହିଲେ ଭିତରକୁ ଯାଇପାରିବନି, ଭିତରକୁ ଖାଲି ନାରୀମାନେ ଯାଇପାରିବେ, ଗୋଟିଏ ପୁରୁଷ ସେ କୃଷ୍ଣ। ସେ କହିଲେ ନା ମୋତେ ଯିବାର ଅଛି। ନା ତମେ ଯଦି ନାରୀ ହବ ତ ଯାଇପାରିବ। କହିଲେ ଠିକ ଅଛି ନାରୀ କରିଦିଅ। ତାଙ୍କୁ ନେଇକି ମାନସ ସରୋବରରେ କହିଲେ ଯେମିତି ଯାଇକି ଭିତରେ ଡୁବକି ଲଗେଇକି ଆସ। ଯେମିତି ଡୁବକି ଲଗେଇଲେ ତାଙ୍କ ଶରୀରଟା ପୁରା ନାରୀ ଶରୀରରେ ପରିବର୍ତ୍ତନ ହେଇଗଲା। ଶିବ ଧାଇଁବାକୁ ଲାଗିଲେ। ଲଳିତା କହିଲେ ନିଜକୁ ଟିକେ ଦେଖ, ଖୋପଡ଼ିର ଗୋଟେ ମାଳା ପିନ୍ଧିଛ, ଗଳାରେ ଗୋଟେ ସାପ ଅଛି, ଶମଶାନର ଟେଲକମ୍ ପାଉଡର ଲଗେଇଛ, ଲୋକ ଦେଖିଲେ ଦୌଡ଼ିକି ଚାଲିଯିବେ, ଟିକେ ଶ୍ରୀଙ୍ଗାର ହେଇକି ଯାଅ। ଶିବ କହିଲେ ମୁଁ ତ କେବେ ଶ୍ରୀଙ୍ଗାର ହେଇନି, ପାର୍ବତୀ ଶ୍ରୀଙ୍ଗାର ହୁଅନ୍ତି। ତ ଲଳିତା ବିଶାଖା ମିଶିକି ଶିବଙ୍କୁ ବହୁତ ସୁନ୍ଦର ଶ୍ରୀଙ୍ଗାର କରିକି ରାସଲୀଳାରେ ପ୍ରବେଶ ଦେଲେ। ସବୁ ଗୋପୀମାନେ ନାଚୁଛନ୍ତି, ଶିବ ବି ନାଚିବାକୁ ଲାଗିଲେ। ତାଙ୍କୁ ତ ଗୋପୀ ଷ୍ଟେପ୍ ଜଣା ନାହିଁ, ସେ ତାଙ୍କର ଷ୍ଟେପ୍ରେ ନାଚିଲେ, ତାଣ୍ଡବ ନୃତ୍ୟ ନାଚିଲେ। ସବୁ କୁଆଡ଼େ କ'ଣ ଉଡ଼ିଲା କିଛି ଜଣା ନାହିଁ, ସବୁ ଗୋପୀ ସବୁ ଡରିଗଲା, ଆରେ କିଏ ନାଚୁଛି କ'ଣ। କୃଷ୍ଣ ବି ଦେଖିଲେ ଏ ଶିବ ମୋର ଭକ୍ତ, ସେ ଦ୍ୱାର ମୁହଁରେ ଥାଇକି ସେବା କରେ ଆଉ ସବୁ ଗୋପୀମାନଙ୍କୁ ତ ଭିତରକୁ ଛାଡ଼େ, ସିକ୍ୟୁରିଟି ଗାର୍ଡ ସେବା କରେ, ମୋ ରାସଲୀଳା ସେଇଠୁ ଦର୍ଶନ କରେ। ସେଥିଲାଗି ଶିବ ସେଠାରେ ରହି ସେବା କରନ୍ତି। ବୋଲ ଗୋପେଶ୍ୱର ମହାଦେବ କି ଜୟ।